ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆନ୍ଧ୍ରର ପୂର୍ବତନ ସରପଞ୍ଚଙ୍କର ଦାଦାଗିରି। ଶବ ବ୍ୟବଚ୍ଛେଦ ପରେ ନିଜ ବାଇକ୍ରେ ଶବକୁ ଧରି ସ୍ଥାନୀୟ ପ୍ରଶାସନ ବିରୋଧରେ ଦେଇଛନ୍ତି ନାରାବାଜି। ସୂଚନା ଅନୁସାରେ ବୁଧବାର ବାଇକ୍ ଦୁର୍ଘଟଣାରେ କୋଟିଆ ଗ୍ରାମ ପଞ୍ଚାୟତର ଉପର ଗଞ୍ଜେଇପଦର ଗ୍ରାମର ବିଶ୍ୱନାଥ ଗେମେଲଙ୍କ ମୃତ୍ୟୁ ହୋଇଥିଲା। ମୃତଦେହର ବ୍ୟବଚ୍ଛେଦ ପାଇଁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ବ୍ୟବଚ୍ଛେଦ ପରେ ଆମ୍ବୁଲାନ୍ସ ନ ମିଳିବାରୁ ବାଇକ୍ରେ ମୃତଦେହ ନେଇଥିଲେ ଆନ୍ଧ୍ରର ପୂର୍ବତନ ସରପଞ୍ଚ। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ବାହାରିବା ସମୟରେ ପ୍ରଶାସନ ବିରୋଧରେ ନାରାବାଜି ଦେଇଥିଲେ। ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆନ୍ଧ୍ରର ପୂର୍ବତନ ସରପଞ୍ଚଙ୍କର ଦାଦାଗିରି। ଶବ ବ୍ୟବଚ୍ଛେଦ ପରେ ନିଜ ବାଇକ୍ରେ ଶବକୁ ଧରି ସ୍ଥାନୀୟ ପ୍ରଶାସନ ବିରୋଧରେ ଦେଇଛନ୍ତି ନାରାବାଜି। ସୂଚନା ଅନୁସାରେ ବୁଧବାର ବାଇକ୍ ଦୁର୍ଘଟଣାରେ କୋଟିଆ ଗ୍ରାମ ପଞ୍ଚାୟତର ଉପର ଗଞ୍ଜେଇପଦର ଗ୍ରାମର ବିଶ୍ୱନାଥ ଗେମେଲଙ୍କ ମୃତ୍ୟୁ ହୋଇଥିଲା। ମୃତଦେହର ବ୍ୟବଚ୍ଛେଦ ପାଇଁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ବ୍ୟବଚ୍ଛେଦ ପରେ ଆମ୍ବୁଲାନ୍ସ ନ ମିଳିବାରୁ ବାଇକ୍ରେ ମୃତଦେହ ନେଇଥିଲେ ଆନ୍ଧ୍ରର ପୂର୍ବତନ ସରପଞ୍ଚ। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ବାହାରିବା ସମୟରେ ପ୍ରଶାସନ ବିରୋଧରେ ନାରାବାଜି ଦେଇଥିଲେ। ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆନ୍ଧ୍ରର ପୂର୍ବତନ ସରପଞ୍ଚଙ୍କର ଦାଦାଗିରି। ଶବ ବ୍ୟବଚ୍ଛେଦ ପରେ ନିଜ ବାଇକ୍ରେ ଶବକୁ ଧରି ସ୍ଥାନୀୟ ପ୍ରଶାସନ ବିରୋଧରେ ଦେଇଛନ୍ତି ନାରାବାଜି। ସୂଚନା ଅନୁସାରେ ବୁଧବାର ବାଇକ୍ ଦୁର୍ଘଟଣାରେ କୋଟିଆ ଗ୍ରାମ ପଞ୍ଚାୟତର ଉପର ଗଞ୍ଜେଇପଦର ଗ୍ରାମର ବିଶ୍ୱନାଥ ଗେମେଲଙ୍କ ମୃତ୍ୟୁ ହୋଇଥିଲା। ମୃତଦେହର ବ୍ୟବଚ୍ଛେଦ ପାଇଁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ବ୍ୟବଚ୍ଛେଦ ପରେ ଆମ୍ବୁଲାନ୍ସ ନ ମିଳିବାରୁ ବାଇକ୍ରେ ମୃତଦେହ ନେଇଥିଲେ ଆନ୍ଧ୍ରର ପୂର୍ବତନ ସରପଞ୍ଚ। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ବାହାରିବା ସମୟରେ ପ୍ରଶାସନ ବିରୋଧରେ ନାରାବାଜି ଦେଇଥିଲେ।